ବୃଦ୍ଧଙ୍କ ଠାରୁ ଏଲ୍ଆଇସି ପଲିସି କରିଦେବା ପାଇଁ ଲିଖିତ କାଗଜପତ୍ର ଦେଇ ପ୍ରଥମେ 40,000 ଟଙ୍କା ଠକି ନେବା ଓ ପରେ ଆକ୍ରମଣ କରି ତାଙ୍କ ଜରୁରୀ ନଥିପତ୍ର ଛଡ଼ାଇ ନେଇଛନ୍ତି ଜଣେ ଯୁବକ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହାନ୍ତି। ପ୍ରତିବାଦରେ ବୃଦ୍ଧ ଦମ୍ପତି ଭଦ୍ରକ ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ନାୟକାଣୀ ଦିଅ ଥାନା ଅଧୀନସ୍ଥ କାଳିଦାସପୁର ଗାଁ ବାମନ ମାଝୀ ନାମକ ଜଣେ ବୃଦ୍ଧଙ୍କ ଠାରୁ ଆଜକୁ 11 ବର୍ଷ ପୂର୍ବେ ଏଲ୍ଆଇସି ପଲିସି କରାଇ ଦେବାକୁ ବାଲିମେଦ ଗ୍ରାମର ରବୀନ୍ଦ୍ରନାଥ ନାମକ ଜଣେ ଯୁବକ 40,000 ଟଙ୍କା ନେଇଥିଲେ, କିନ୍ତୁ ପଲିସି କରାଇ ଦେଇନଥିଲେ ଏବଂ ପରେ ଗତବର୍ଷ ଟଙ୍କା ଫେରାଇ ଦେବାକୁ କହିଥିଲେ। କିନ୍ତୁ ଯୁବକ ଜଣକ ଏପର୍ଯ୍ୟନ୍ତ କିଛି ଟଙ୍କା ଫେରାଇ ନଥିଲେ। ପରେ ନିଜ ପରିଚୟ ପତ୍ର ଏବଂ ଆଧାର କାର୍ଡ ଧରି ଜଣେ ମଧ୍ୟସ୍ଥିଙ୍କ ପାଖକୁ ବାମନ ଯାଇଥିଲା ବେଳେ ଯୁବକ ଜଣକ ଲୁହା ରଡରେ ତାଙ୍କୁ ଆକ୍ରମଣ କରି ଜରୁରୀ କାଗଜପତ୍ର ଛଡ଼ାଇ ନେଇଯାଇଥିଲେ। ପରେ ବୃଦ୍ଧ ଜଣକ ଏ ସମ୍ପର୍କରେ ଥାନାରେ ଜଣାଇବା ପରେ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଆସାମୀକୁ ଧରୁନାହାନ୍ତି। ତେଣୁ ଆସାମୀ ଜଣକ ବୃଦ୍ଧଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ତେଣୁ ସେ ବାଧ୍ୟ ହୋଇ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ନିବେଦନ କରିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।